ଦକ୍ଷ୍ୟ ପ୍ରଜାପତି ମନ୍ଦିର ହରିଦ୍ଵାରର କନଖଲ ଠାରେ ଅବସ୍ଥିତ ଏହି ସୁନ୍ଦର ଶିବ ମନ୍ଦିର, ଯାହା ହରିଦ୍ଵାର ଷ୍ଟେସନ ଠାରୁ 6-7 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ପ୍ରାୟତଃ ଖ୍ରୀଷ୍ଟାବ୍ଦ 1810 ମସିହାରେ ରାଣୀ ଧନକୌରଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ପ୍ରାୟତଃ ବର୍ଷର ସବୁ ସମୟରେ ଏଠାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଯେଉଁମାନେ ସାଧାରଣତଃ ହରିଦ୍ଵାର ଆସନ୍ତି, ସେମାନେ ଏହି ଦକ୍ଷ ପ୍ରଜାପତି ମନ୍ଦିରକୁ ବୁଲିବାକୁ ଭୁଲି ନଥାନ୍ତି। ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରକୁ ଯେଉଁ ଶ୍ରଦ୍ଧାଳୁ ବା ଭକ୍ତମାନେ ଆସନ୍ତି, ସେମାନେ ଶ୍ରଦ୍ଧାରେ ମା ଗଙ୍ଗାଙ୍କର ବନ୍ଦନା କରିଥାନ୍ତି। ମାନ୍ୟତା ଅନୁସାରେ, ହିନ୍ଦୁ ବିଶ୍ୱାସ ଅନୁସାରେ ଏଠାରେ ଦକ୍ଷ ରାଜା ଏକ ବିରାଟ ଯଜ୍ଞ କରିଥିଲେ, ଯେଉଁଠି ସେ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଏହାକୁ ଦକ୍ଷଙ୍କର ଝିଅ ସତୀ ଏହା ଶିବଙ୍କର ଅପମାନ ଭାବି ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ପ୍ରଦାନ କରିଥିଲେ। ଏହି ଖବର ଶିବଙ୍କୁ ମିଳିବା କ୍ଷଣି ସେ କ୍ରୋଧରେ ସେଠାରେ ଦକ୍ଷଙ୍କୁ ମାରି ସତୀଙ୍କ ଶବକୁ କାନ୍ଧରେ ଧରି ସାରା ଜଗତକୁ ଭ୍ରମଣ କରିଥିଲେ। ମାନ୍ୟତା ଅନୁସାରେ ସତୀଙ୍କର ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ସାରା ପୃଥିବୀରେ ପଡ଼ିଛି, ସେହି ସ୍ଥାନକୁ ଆଜି ଶକ୍ତିପୀଠ ଭାବରେ ପୂଜା କରାଯାଉଛି। ମନ୍ଦିରର ପରିବେଶ ଖୁବ୍ ସୁନ୍ଦର। ଶୀତଦିନେ ଏଠାରେ ଖୁବ୍ ଶୀତ ଥିବାରୁ ଏଠାରେ ଅଗ୍ନି ସଂଯୋଗ କରି ଭକ୍ତମାନେ ଗରମର ମଜା ନିଅନ୍ତି। ଯେତେବେଳେ ବି ଆପଣ ହରିଦ୍ଵାର ଆସୁଛନ୍ତି, ସେତେବେଳେ ଆପଣ ଏଇ ଦକ୍ଷ ପ୍ରଜାପତି ମନ୍ଦିରକୁ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ।